ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, କଳା ଏବଂ ସଂସ୍କୃତି ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଡେରି ନକରି ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା କିଏ? ରାଇଟ ଆନ୍ସର କଣ ହବ? ବାବୁଲାଲ ଦୋଷୀ। 2 ନମ୍ବର କ୍ୱେଶ୍ଚନ ଦେଖିବା। 2 ନମ୍ବର କ୍ୱେଶ୍ଚନ କଣ ଅଛି? ଦଣ୍ଡ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଦଣ୍ଡ ନୃତ୍ୟ ପାଇଁ ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ। 3 ନମ୍ବର କ୍ୱେଶ୍ଚନ ଯିବା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କେଉଁଠି ଅବସ୍ଥିତ? ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରରେ ଅବସ୍ଥିତ। କ୍ୱେଶ୍ଚନ ନମ୍ବର 4କୁ ଯିବା। ସନ୍ଥ କବି ଭାବରେ କିଏ ପରିଚିତ? ସନ୍ଥ କବି ଭାବରେ ଭୀମ ଭୋଇ ପରିଚିତ। କ୍ୱେଶ୍ଚନ ନମ୍ବର 5କୁ ଯିବା। ଗଣିତରେ କେତୋଟି ଅଙ୍କ ଅଛି? ଗଣିତରେ ମୋଟ 10ଟି ଅଙ୍କ ଅଛି। ସେଗୁଡ଼ିକ କଣ କଣ? 0, 1, 2, 3, 4, 5, 6, 7, 8, 9। ଏ 10ଟି ଅଙ୍କ ଗଣିତରେ ଅଛି। କ୍ୱେଶ୍ଚନ ନମ୍ବର 6କୁ ଯିବା। ଯୋଗାତ୍ମକ ଅଭେଦ କିଏ? ଯୋଗାତ୍ମକ ଅଭେଦ ଶୂନ। ଯୋଗାତ୍ମକ ଅଭେଦ କାହାକୁ କୁହନ୍ତି? ଦୁଇଟି ସଂଖ୍ୟାକୁ ମିଶେଇଲେ ଯେମିତି ଶୂନ ହଉଥିବ। ମନେକର 5ର ଯୋଗାତ୍ମକ ଅଭେଦ କେତେ ହବ? -5। କି -5ର +5 ହବ। ଯୋଗାତ୍ମକ ଅଭେଦ ମିନ୍ସ ଦୁଇଟି ସଂଖ୍ୟାକୁ ମିଶେଇ ଦେଲେ ଶୂନ ହଉଥିବା ଦରକାର। କ୍ୱେଶ୍ଚନ ନମ୍ବର 7 ନମ୍ବର, ଶୂନକୁ କିଏ ଉଦ୍ଭାବନ କରିଥିଲେ? ଶୂନକୁ ଆର୍ଯ୍ୟଭଟ୍ଟ ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 8କୁ ଯିବା। ଜ୍ୟାମିତିର ଜନକ କିଏ? ଜ୍ୟାମିତିର ଜନକ ହଉଛନ୍ତି ୟୁକ୍ଲିଡୀୟ। କ୍ୱେଶ୍ଚନ ନମ୍ବର 9କୁ ଆସ। କ୍ୱେଶ୍ଚନ ନମ୍ବର 9 କଣ ଅଛି? ଭାରତରେ କିଏ ତ୍ରିକୋଣଭୂମିକୁ ପ୍ରଥମେ ବ୍ୟବହାର କରିଥିଲେ? ତ୍ରିକୋଣଭୂମିକୁ ବ୍ୟବହାର ପ୍ରଥମେ କିଏ କରିଥିଲେ? ଉତ୍ତର ଅଛି ଦ୍ୱିତୀୟ ଭାସ୍କର। କ୍ୱେଶ୍ଚନ ନମ୍ବର 10କୁ ଯିବା। ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରିଥାଏ? ସିମେଣ୍ଟ ଗୁଣ୍ଡ ହେଲେ ଯକ୍ଷ୍ମା ରୋଗ ସୃଷ୍ଟି କରିଥାଏ। କ୍ୱେଶ୍ଚନ ନମ୍ବର 11କୁ ଯିବା। ଆମ ଶରୀର ଦୂଷିତ ରକ୍ତ କେଉଁଠାରେ ପରିଷ୍କାର ହୁଏ? ଆମ ଶରୀରରେ ଦୂଷିତ ରକ୍ତ ବୃକକ, ଯୋଉଟା କିଡନୀ କହନ୍ତି, ସେଠି ପରିଷ୍କାର ହେଇଥାଏ। କ୍ୱେଶ୍ଚନ ନମ୍ବର 12କୁ ଯିବା। ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ମାଛ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। କ୍ୱେଶ୍ଚନ ନମ୍ବର 13କୁ ଯିବା। ମଣିଷ ଶରୀରରେ ପ୍ରାୟ କେତେ ଲିଟର ଜଳ ଥାଏ? ଉତ୍ତର ହବ 25 ଲିଟର। ଏଇଠି ପିଲାମାନେ ଗୋଟେ କ୍ୱେଶ୍ଚନ ଆସିବ ଯେ ମଣିଷ ଶରୀରରେ କେତେ ପ୍ରତିଶତ ଜଳ ଥାଏ? ସେଠି ଲେଖିବ 70%। କିନ୍ତୁ କେତେ ଲିଟର ପଚାରିଲେ 25 ଲିଟର ଲେଖିବ। କ୍ୱେଶ୍ଚନ ନମ୍ବର 14 ଯିବା। ହାଡ଼ରେ ଥିବା ମୁଖ୍ୟ ଉପାଦାନ କଣ? ହାଡ଼ରେ ମୁଖ୍ୟ ଉପାଦାନ ହଉଛି କ୍ୟାଲସିୟମ। କ୍ୱେଶ୍ଚନ ନମ୍ବର 15କୁ ଯିବା। ରେଡିୟମ କିଏ ଉଦ୍ଭାବନ କରିଥିଲେ? ରେଡିୟମ ମାଡାମ କ୍ୟୁରି ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 16କୁ ଯିବା। କ୍ୱେଶ୍ଚନ ନମ୍ବର 16 କଣ ଅଛି? ଓଡ଼ିଶାରେ ମୋଟ କେତୋଟି ପଞ୍ଚାୟତ ସମିତି ଅଛି? ଓଡ଼ିଶାରେ ମୋଟ 314ଟି ପଞ୍ଚାୟତ ସମିତି ଅଛି। କ୍ୱେଶ୍ଚନ ନମ୍ବର 17କୁ ଯିବା। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେବେ ସ୍ଥାପିତ ହୋଇଥିଲା? ଓଡ଼ିଶାର ଉଚ୍ଚ ନ୍ୟାୟାଳୟ 1948 ମସିହାରେ ସ୍ଥାପିତ କରାଯାଇଥିଲା। କ୍ୱେଶ୍ଚନ ନମ୍ବର 18କୁ ଯିବା। କେଉଁ ବେଦରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ସୃଷ୍ଟି? ସାମବେଦରୁ। ଆମର ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ କୋଉ ବେଦରୁ ସୃଷ୍ଟି ହେଇଛି? ସାମବେଦରୁ। କ୍ୱେଶ୍ଚନ ନମ୍ବର 19 ଯିବା। ଇଏ ଏକ ତରଳ ଧାତୁ। ତରଳ ଧାତୁ ହଉଛି ପାରଦ। ଯଦି କ୍ୱେଶ୍ଚନ ଏମିତି ପଚାରିଥାଏ, କେଉଁ ଅଧାତୁ ତରଳ, ସେଠି ଲେଖିବ ବ୍ରୋମିନ। କ୍ୱେଶ୍ଚନ ନମ୍ବର 20କୁ ଯିବା। ଖାଦ୍ୟ ନଳୀର ସବୁଠାରୁ ଲମ୍ବା ଅଂଶର ନାମ କଣ? ଆମର ଖାଦ୍ୟ ନଳୀ ଯୋଉ ରହିଛି, ଟୋଟାଲ ଲମ୍ବ ହଉଛି 9 ମିଟର। ସେଥିରେ ବିଭିନ୍ନ ପ୍ରକାର ପାର୍ଟ ରହୁଛି, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହତନ୍ତ୍ର, ଆନ ଯେମିତି ରହୁଛି। କିନ୍ତୁ ସେଥିରେ ଯୋଉ କ୍ଷୁଦ୍ରାନ୍ତ୍ର ଅଛି, ସେଇଟା ସବୁଠୁ ଲମ୍ବା ଅଂଶ। କ୍ଷୁଦ୍ରାନ୍ତ୍ରର ଲମ୍ବ କେତେ ମିଟର? 3.5 ମିଟର। କ୍ୱେଶ୍ଚନ ନମ୍ବର 22କୁ ଯିବା। ସୁପର ଫୁଡ କାହାକୁ କୁହାଯାଏ? ସୁପର ଫୁଡ ମାଣ୍ଡିଆ ବା ମିଲେଟକୁ କୁହାଯାଏ। ପିଲାମାନେ, ତୁମ ସମସ୍ତଙ୍କୁ ଧନ୍ୟବାଦ। ଯଦି ଭିଡିଓଟି ଭଲ ଲାଗୁଥାଏ, ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।